ବ୍ଲକ ପ୍ରଶାସନ ପକ୍ଷରୁ ଅଛନ୍ତି, ଆସି ଦାବିପତ୍ର ଗ୍ରହଣ କରିବେ, ତେଣୁ ଆମେ ଗଲେ।
ଆଜ୍ଞା ନମସ୍କାର, ମୁଁ ଓଡ଼ିଶା ଗ୍ରାମ ପଞ୍ଚାୟତ ମହିଳା ମହାସଂଘ କେନ୍ଦ୍ରାପଡ଼ା ବ୍ଲକର ପ୍ରେସିଡେଣ୍ଟ ରାଜଲକ୍ଷ୍ମୀ ପଣ୍ଡା।
କ'ଣ ରହିଛି ଦାବି? ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଧାରଣା ଦେଇଛନ୍ତି।
ଆଜ୍ଞା, ଆମେ 27 ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ 27 ପଞ୍ଚାୟତ, ଆମେ ଆଜି ଏକଜୁଟ ହେଇଛୁ। ଆମେ ଆମ ହକ୍ ପାଇଁ ଆଜି ଲଢ଼େଇ କରୁଛୁ, ରାଜରାସ୍ତାକୁ ଆଜି ଓହ୍ଲାଇଛୁ। ଆମର ଦାବି ଅଛି, ପ୍ରଥମ ଦାବି ଆମର ସ୍ଥାୟୀ ନିଯୁକ୍ତି। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆଉ ଆମର ଦରମା ବୃଦ୍ଧି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି, ଦରମା ବୃଦ୍ଧି ଆମର ଦାବି, କାର୍ଯ୍ୟକାଳ ଆମର ଦାବି। ମିଶନ ଶକ୍ତି ଗୃହ ପ୍ରତି ପଞ୍ଚାୟତରେ ସମ୍ପୂର୍ଣ୍ଣ କରାଯାଉ। ଯେଉଁ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ନ ହେଇଛି, ପୁନର୍ବାର ନିର୍ମାଣ କରାଯାଉ।
ଯଦି ରାଜ୍ୟ ସରକାର ଆପଣଙ୍କ ଦାବି ପୂରଣ ନ କରିବେ, ଆଗାମୀ ଦିନରେ ଆପଣ କ'ଣ କରିବେ? କି ପ୍ରକାର ପଦକ୍ଷେପ ନେବେ?
ଆମେ ଆମ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଆମର ଦାବି ପୂରଣ ନ କରନ୍ତି, ଆମେ ବିଧାନସଭା ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ।
ସେମାନେ ମାନେ ଯେଉଁ ଆମର ମହିଳା ମଣ୍ଡଳମାନେ ଆଜି ଦାବିପତ୍ର ପ୍ରଦାନ କରିଛନ୍ତି, ସେମାନଙ୍କର ଦାବି ରହିଛି ଇସିମାନଙ୍କ ସ୍ଥାୟୀ ନିଯୁକ୍ତି ଏବଂ ସେମାନଙ୍କର ଦରମା ମଧ୍ୟ 10,000 ବୃଦ୍ଧି ପାଇଁ ସେମାନେ କରିଛନ୍ତି। ତାଙ୍କ ଦାବିପତ୍ର ଆମେ ଗ୍ରହଣ କରିଛୁ ଏବଂ ପ୍ରପର ଫୋରମକୁ ପଠାଇବାକୁ ବ୍ୟବସ୍ଥା କରିବୁ।
ସାର୍, ଏମିତି ବାରମ୍ବାର ମଧ୍ୟ ଦାବି ଦିଆଯାଉଛି ଏବଂ ତାଙ୍କ ଦାବି ଗୁଡ଼ିକ ପୂରଣ ହେଉନି। ଆପଣଙ୍କ ବ୍ଲକ ଲେଭେଲରେ କିଛି ତାଙ୍କ ଦାବି ପୂରଣ କରାଯାଇପାରିବ କି?
ଏଇଟା ସରକାର ନିଷ୍ପତ୍ତି ନେବେ, ବ୍ଲକ ଲେଭେଲ ଆମ ଦ୍ୱାରା ନିଷ୍ପତ୍ତି।
Thank you sir.
ଇଆଡ଼କୁ ନେଇଯାଅ।
ନମସ୍କାର, ମୁଁ ବାରୁପ ଗ୍ରାମ ପଞ୍ଚାୟତ ମହାସଂଘର ସେକ୍ରେଟାରୀ।
କ'ଣ ପାଇଁ ଆସିଛନ୍ତି ଆଜି ବ୍ଲକରେ?
ଆଜି ଆମ ବ୍ଲକ କ'ଣ ପାଇଁ ଆମର କେତେକ ଦାବି ଅଛି। ବାରମ୍ବାର ସରକାର ଆମକୁ ଧମକ ଦେଉଛନ୍ତି, ତମେ ବାହାର, ରୋଟେସନ୍ ନାହିଁ। ବିନା ରୋଟେସନରେ ଧମକ ଦେଇଯାଉଛନ୍ତି ଅଫିସରେ, ତମର ସମୟ ସରିଗଲା, ତମେ ଯାଅ। ଆମକୁ ରଖୁଥିଲ କାହିଁ?
କିଏ ଦେଉଥିଲେ?
ଧମକ ବ୍ଲକ ଷ୍ଟାଫ୍ ଯାଉଛନ୍ତି, ସିଆର୍ପି ଏମ୍ବିକେ ମାନେ କହୁଛନ୍ତି, ତମର ସମୟ ସରିଗଲା, ତମେ ବାହାରି ଯାଅ। କ'ଣ ପାଇଁ ଆମେ ବାହାରିବୁ? ଆପଣମାନେ ବାହାରି ଯାଆନ୍ତୁ ଯେଉଁମାନେ ଅଛନ୍ତି। ଆମ ସାଇନ୍ ତମେ ଦରମା ପାଉଛ।
ଇଆଡ଼କୁ ନେଇଯାଆନ୍ତୁ।
ଆମେ ସାଇନ୍ ସିଗ୍ନେଚର କଲେ ତମେ ମାନେ ଦରମା ପାଉଛ, ମାସିକ ଦରମା ପାଉଛ। ଆମେ ତମକୁ ରଖିକି ସେ ମହାସଂଘରେ କାମ କାର୍ଯ୍ୟକାରୀ କରାଇଛୁ, ତମେ ଆମକୁ ବାହାରିଛ। ଘରର ମୁରବୀକି ଯଦି ପଚରାଯାଏ, ତମେ ଘରୁ ବାହାରିଛ, ସେ କ'ଣ ଉତ୍ତର ରଖିବ? ତେଣୁକରି ଆମେ ସେଇ ଦାବି ନେଇ ସରକାରଙ୍କ ପାଖରେ ଅଭିଯୋଗ କରୁଛୁ। କାହିଁ ସରକାର ତ ବାହାରୁନାହାନ୍ତି। ସରକାର ଚେଞ୍ଜ ହେଉଛନ୍ତି କିନ୍ତୁ ବାହାରୁନାହାନ୍ତି କେହି। ଆମକୁ ସ୍ଥାୟୀ ନିଯୁକ୍ତି ଆଉ ଦରମାର ବୃଦ୍ଧି ଆମର ଏଇଟା ପ୍ରଥମ ଦାବି। ଦ୍ୱିତୀୟ ଦାବି ରହିଲା, ଆମକୁ ଯେଉଁ ସ୍କୁଟି ଦେଇଛନ୍ତି, ସ୍କୁଟି ଲୋନ୍ ଛାଡ଼ କରାଯାଉ। ଆମେ ସ୍କୁଟି ଲୋନ୍ ସୁଝିବୁ କେଉଁଠୁ? ଟଙ୍କା ଆଣିବୁ କେଉଁଠୁ? ଏ ବିଷୟରେ ଆମର
ଗାଁକୁ ବିକାଶ ଆମେ କରିବୁ, ଆମର କଥା ଚଳିବ ନାହିଁ। ତେଣୁ ମୁଁ ନିବେଦନ କରିବି।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।